ରଜ 15 ଦିନ ହେଲା ସରିଲାଣି, କିନ୍ତୁ ଆମର ରଜ ଭାର ଆସିବା ବନ୍ଦ ହେଇନି। ଏଇଠି ଆଣ୍ଟି ଦେଇ ଦେଇଛନ୍ତି ଆମ୍ବ, ଏଠି ପଣସ। ତାଙ୍କ ଆମ୍ବ ପଣସ ପ୍ରତି ମୋର ଭାରି ଲୋଭ, କାହିଁକିନା ବହୁତ ମିଠା, ମାନେ ମୁଁ ବହୁତ ହି ମିଠା, ବଢ଼ିଆ ଟେଷ୍ଟି ଆମ୍ବ ପୁରା ତାଙ୍କର, ମାନେ କଞ୍ଚା ବି ଜଣେ ଖାଇଦେବ। ତ ମୁଁ ଏଇଟା ମାଗିକି ଆଣିଛି କଞ୍ଚା ଖାଇବାକୁ। ଏଇଟା ତ ପାଚିଲା ସେ ଦେଇଥିଲେ, କିନ୍ତୁ ଏଇଟା ମୁଁ ଆଣିଛି କଞ୍ଚା ଖାଇବାକୁ। ଆହୁରି ଅଛି ଆମ୍ବ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ବାଲେଶ୍ୱରରେ ତ ବର୍ଷା କମିବାର ନାଁ ନେଉନି। ଆଉ କେଉଁଠି ଏମିତିଆ ବର୍ଷା ହେଉଛି, ମୋତେ କମେଣ୍ଟ କରିକି ନିହାତି କହିବେ। ବର୍ଷା ହେଉଛି ବୋଲି କପଡ଼ା ଫପଡ଼ା ଶୁଖିବାକୁ ଭାରି ଅସୁବିଧା ହେଉଛି, ତ ମୁଁ ଏମିତି ସବୁ ଇଆଡ଼େ ସିଆଡ଼େ ଶୁଖେଇ ଦେଇଛି, କାହିଁକିନା ଛୋଟ ପିଲା ଘରେ ରହିଲେ ଏସବୁ ବର୍ଷା ଫର୍ଷା ହେଲେ କପଡ଼ା ତ ବହୁତ ବାହାରିବ, ଶୁଖେଇବି। ଆଉ ବର୍ତ୍ତମାନର ସମୟ ପାଖାପାଖି 8:30, 9ଟା ହେଲାଣି। ଧନ କିନ୍ତୁ ଶୋଇଛି ପାଗରେ, ଆଉ ତା ବାବା ଆଜି ନାହାନ୍ତି, ପଳେଇଲେଣି। ଦେଖିବା ଆଗକୁ କ'ଣ କ'ଣ ହେଉଛି। ଆଜି ସେମିତି କିଛି ଖାସ୍ ନାହିଁ। ବର୍ଷା ହେଉଛି, ଘରକୁ ତ ଘରୁ ବାହାରି ପାରୁନୁ ଆମେ। ଧନ ବହୁତ ଦିନ ହେଲାଣି ବାହାରକୁ ବାହାରିନି ଖେଳିବାକୁ। ଯାହା ଖାଲି ରଥରେ ଟିକେ ଯାଇଥିଲା ବୁଲିବାକୁ, ଟିକେ ବର୍ଷା କମିଥିଲା, ସେଥିପାଇଁ ଗଲା ବୁଲିବାକୁ। ଆଉ ସେଇ ଟାଇମ୍ରେ ଏତେ ଲେଟ୍ ହେଇଯାଇଥିଲା ଯେ ସେ ରାସ୍ତାରେ ଶୋଇପଡ଼ିଲା। ତ ଆଉ ତ ସେମିତି କିଛି ବୁଲିବାକୁ ସେ ଯାଇପାରୁନି, ତଳକୁ ଖେଳିବାକୁ ଯାଇପାରୁନି ବୋଲି ତା ମନ ଦୁଃଖ। ଡେଲି 4ଟା ବାଜିଲେ ମୁଣ୍ଡ ଖାଇଯାଉଛି। ଦେଖିବା ଆଜି କ'ଣ ଗୋଟେ କରିବା ଆଉ। Bye bye. କେତେ ରାତି ହେଲାଣି ଧନ, ତୁ ଜମ୍ପ କରୁଛୁ? ଆଜି ତା ବାବା ନାହାନ୍ତି, ସେ ଆଜି ଏକୁଟିଆ ମୋତେ ଏତେ ହଇରାଣ କରିଦେଲାଣି ଯେ ପୁରା ଏତେ ରାତି ହେଲାଣି ଏ ଜମ୍ପ କରୁଛି। ସେ ଉପରକୁ ଚଢ଼ିକି ଜମ୍ପ କରୁଛି ବୋଲି ମୁଁ ଏଠି ସବୁ ତକିଆ ସାଇଜ୍ କରି ରଖିଦେଇଛି, ଉପରେ କପଡ଼ା ପକେଇ ଦେଇଛି। ନକାଟୁ ପିଲାଟାକୁ କ'ଣ କରିବି, ସେ ତ ଏମିତି ଦୁଷ୍ଟ ହେଉଛି। ଧନ, ୱାନ୍ କାଇଁ? ୱାନ୍ ଅଛି, ଆଉ ଟୁ କାଇଁ? ନାଇଁ। ଏ କ'ଣ ପିଲା ଜମ୍ପ କରିବାରେ ତାଙ୍କର କ'ଣ ଖୁସି, ମୁଁ କିଛି ବୁଝିପାରୁନି। ଫୋନ୍ ଆସିଲା, ସେଥିପାଇଁ ଭିଡ଼ିଓଟା କଟିଗଲା। ଦେଖନ୍ତୁ, ଏଠି ଚେୟାର ପକେଇକି ଇଏ ପିଲା, ସେ ଟିଚର ହେଇଛି, ମୁଁ ତା ଷ୍ଟୁଡେଣ୍ଟ ହେଇଛି। ଏଠି ବସିକି ସେ ଆମେ ଟିଚର ଷ୍ଟୁଡେଣ୍ଟ ଖେଳୁଛେ, କିନ୍ତୁ ମୋ ଟିଚର ମୋ ଆଡ଼କୁ ମୁହଁ ନ କରିକି ସେ ତାଙ୍କର ବ୍ଲାକ୍ ବୋର୍ଡ଼ ଆଡ଼କୁ ମୁହଁ। ଧନ, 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 ଆରେ କଥା କ'ଣ ପାଇଁ ମାନୁନୁ? ପଡ଼ିଯିବୁ ନା ବାଜିବ ମୁଣ୍ଡ। ଦେଖନ୍ତୁ ସେ କେତେ ଟେକ୍ନିକ୍ରେ। ଏବେ ତ ତକିଆ ଦେଇଛି, କିନ୍ତୁ ତକିଆ ନଦେଲେ ବି ସେ ଏମିତି ଉଠି ଯାଉଛି। ଏଇ, ୟା ଉପରକୁ ଡେଇଁବୁନୁ ଚେୟାରଟା। ଏଇଟା ଏଇଠି ଥାଉ, ଏଇଠି ଥାଉ। ଆଉ ଏଇଟାକୁ ସିଏ ପକେଇଛି, ମାନେ ସିଏ ଭାବୁଛି କି ମୁଁ ଏଇଟା ପକେଇଦେଲେ ପଡ଼ିଲେ ମୋତେ କାଟିବନି। ତ ସିଏ ତାର, ମୁଁ ଏଟାକୁ କପଡ଼ାଟାକୁ ଶୁଖେଇଥିଲି, ଏଇଟା ଶୁଖି ନାହିଁ ଠିକ୍ରେ, ଫିର୍ ବି ସେ ଏଇଟାକୁ ପକେଇ ଦେଇଛି। ଏଠି ଉଠି ଯାଉଛି, ତାପରେ ଡେଉଁଛି। ଏ ରାତି ସାରା ମୋତେ ଏମିତି କରୁଛି ଏ ବର୍ଷା ପାଗରେ ଏମିତି ଦୁଷ୍ଟ। ଆରେ ଆରେ, ପଡ଼ିଯିବୁ ଗେଲୁ। ଏ କ'ଣ ଇଏ? ଆରେ ରକା ଧରିଯିବ, ମୁଣ୍ଡ ବାଜିବ, ମୁଣ୍ଡ ବାଜିବ। ଉଠ, ଉଠ। ନେହି କ'ଣ? ଉଠ। Hello guys, hello, hello. କିଏ ଅଛ ମୋ ଭଳିଆ ଦୁଷ୍ଟ ପିଲାକୁ ସମ୍ଭାଳି ଦବ? ପୋକା ଦାନ୍ତିଆ ଧନ, ପଡ଼ିବୁ ଯଦି ବେଶୀ ଆହୁରି ପିଟିମି। ଭାବିଲ ମୁଁ ତ ସମ୍ଭାଳିବି, କହିବି ନା ଧନ କାନ୍ଦିନି। ମତେ ବାଡ଼େଇକି ଆଜି ମୋର ଏଠି ଫୁଲେଇ ଦେଇଛି। ତା ମୁଣ୍ଡ ବାଜିଗଲା ଏଇଠି, ମୋର ଫୁଲି ଯାଇଛି। ଦିନରେ ଆହୁରି ବେଶୀ ବାଜିଥିଲା। ଦେଖେଇବି ବୋଲି ମୁଁ ଆକ୍ଚୁଆଲି ପୁଣି ଆଉ ଥରେ ଭିଡ଼ିଓଟା ଷ୍ଟାର୍ଟ କଲି। ଚେୟାର ଉପରେ ଇଏ ପିଲା କେମିତି ବସିଛି! ଏ ମା, ଇଏ କ'ଣ? ମୁଁ ଯଦି ନଥାନ୍ତି ଧନ ପଡ଼ି ଯାଇଥାନ୍ତୁ ନା। ତୁ କଥା କ'ଣ ପାଇଁ ମାନୁନୁ? ଏଇ ଏଇ, ମତେ ଅନେଇଲୁ। ମୁଁ ସେଥିପାଇଁ ଏ ଚେୟାର ଗୁଡ଼ା ସବୁ ଉପରକୁ ରଖିଦଉଛି। ଏ ମାମା, ଆରେ ମେରୁଦଣ୍ଡ ମାଡ଼ ହେଇଯିବ, କ'ଣ ହବ, ତୁ ବୁଝିପାରୁନୁ କି?
ଏଇ, ତତେ ଆଜି ମୁଁ ଭିଡ଼ିଓଟା ବନ୍ଦ କରେ ର। ଏପଟ କରା, ଏପଟକୁ ଓହ୍ଲା, ବିଲକୁଲ ନାହିଁ। ନିଜେ ନିଜେ ଭିଡ଼ିଓ ଷ୍ଟାର୍ଟ କରିଦେଉଛି। ଫର୍ଦର ଆଉ ଯଦି ତା ଉପରକୁ ଉଠିଥିବୁ, ତାପରେ ଦେଖିବୁ, ମୋତେ ଚିହ୍ନିବୁ।
नहीं मम्मी।
नहीं मम्मी नहीं।
नहीं मम्मी, नहीं मम्मी, नहीं मम्मी, नहीं मम्मी, नहीं।
तू खाना खाया है बाबा? बाबा, खाना खाया है तू? क्या खाया है, क्या खाया है? रोटी, रोटी और ଲାଗିଛି କ'ଣ? ଲାଗିଛି କ'ଣ? क्या खाया है बोल, क्या खाया है आज? तू खाया है और रोटी? तू तू गई। ए, ଗୁଡ୍ ନାଇଟ୍ କହିଦେ, ଗୁଡ୍ ନାଇଟ୍। ଯେତେବେଳେ ଛୋଟ ପିଲା ଥିଲା, ମୋର ଏଇଟା ଦରକାର ପଡ଼ିନଥିଲା। ଏବେ ବଡ଼ ପିଲା ହେଲାରେ ଏଇଥିରେ ଖେଳୁଛି। କ'ଣ କହିବି ମୋ ପୁଅକୁ? ସେ ଶୋଇଛି, ତା ଦିଦି ତାକୁ ଚଲ। ଆଉ ମୁଁ ଏଇଠି କପଡ଼ା ପକେଇ ଦେଇଛି ଏମିତି ତାର ଟାଙ୍ଗିକି, କାହିଁକି ନା କିଛି ଶୁଖୁନାହିଁ, ବର୍ଷା ହେଉଛି। ଷ୍ଟିଲ୍ ଏବେ ବି ବର୍ଷା ହେଉଛି, ଝୁପୁର ଝୁପୁର ଏମିତି ଲାଗିକି ରହିଛି ତ କିଛି। କ'ଣ ହେଲା? ଆକ୍ସିଡେଣ୍ଟ ହେଇଗଲା? ହଁ, ଏଇଟା ଉଠେଇ ଦିଅ। ଉଠେଇ ଦେଇକି ଏଇଟାକୁ ଟାଣିଦେବ, ଏଇଟାକୁ ଏମିତି କରିଦେଲେ। ଆଉ ଦେଖୁଛି, ଏତିକି ଗାଡ଼ି ସବୁ ବାହାର କରିକି ଏଠି ପକେଇଛି, ତିନି ବ୍ୟାଗ୍। ଏ ବ୍ୟାଗ୍ ଭିତରେ ରଖିଦେଇଛି, ଆହୁରି କିଛି ଏଥିରେ କିଛି ରଖିଦେଇଛି। ଫିର୍ ବି ସେ ଏତିକି ଖୋଲିଛି, କ'ଣ ନା ଖେଳିବ, ଖେଳି ସାରିଲେ ଯାଇକି ଯାହା। ଆଉ
ଗଡ଼ି ପଡୁଛି।
ହଁ, ସେଟା ତାକୁ ଶୁଏଇ ଦେଇକି ତା ଚେନ୍ଟା ଦେଇଦେବୁ।